ବହୁତ ଟେଷ୍ଟି।
ଆରେ ଲୁଇ, ତୁ ଯିବା ବାହାରକୁ ଖେଳିବାକୁ। ହଁ, ଆରେ ଲୁଇ, ଦେଖ ଦେଖ, ସାଇନା ହାତରେ ଏତେ ଗୁଡେ ଚକୋଲେଟ କୋଉଠୁ ଆଣିଲା?
ହଁ, ଏ ସାଇନା, ତୁ ଏତେ ବଡ଼ ଚକୋଲେଟ କୋଉଠି ଆଣିଲୁ? ହଁ, କଣ ଇଏ ଚକୋଲେଟ? ଇଏ ଲୁଇ ମତେ ବହୁତ ହଇରାଣ କରୁଛି। ଆଜି ତାକୁ ମୁଁ ମଜା ଦେଖେଇବି। ହଁ, ଇଏ ଚକୋଲେଟ ନା ମୁଁ ସେ ୱାସିଂ ମେସିନରେ ପାଇଛି।
କଣ, ତୁ ୱାସିଂ ମେସିନ ଭିତରେ ଚକୋଲେଟ ଆଣିଲୁ?
ହଁ, ଇଏ ଚକୋଲେଟ ମୁଁ ସେ ୱାସିଂ ମେସିନରେ ପାଇଛି। ଦେଖ, ମୋ ପାଖରେ ଇଏ ଗୋଟେ ଚକୋଲେଟ ଥିଲା। ମୁଁ କଣ କଲି ନା, ଇଏ ୱାସିଂ ମେସିନରେ ଗୋଟିଏ ଚକୋଲେଟ ପକେଇଦେଲି। ଯେତେବେଳେ ମୁଁ ଦେଖିଲି, ଇଏ ୱାସିଂ ମେସିନ ମତେ ଦିଟା ଚକୋଲେଟ ଦେଇଦେଲା। ଇଏ କଣ, ୱାସିଂ ମେସିନ ତତେ ଦିଟା ଚକୋଲେଟ ଦେଲା?
ଶୁଣୁ ସାଇନା, ଇଏ ଯୋଉ ମିଛ କଥା ନା ଆଉ କାହାକୁ କହିବୁ ହେଲା, ଆମକୁ ନୁହେଁ।
ମାଉସୀ, ତମକୁ ବିଶ୍ୱାସ ହଉନି ନା? ରୁହ, ଦେଖ, ଇଏ ଚକୋଲେଟକୁ ମୁଁ ଇଏ ୱାସିଂ ମେସିନରେ ପୁରେଇବି। ତମେ ଏଇଠି ରହିବ, ଦେଖିବ କେମିତି ଦିଟା ଚକୋଲେଟ ହେଇଯିବ।
ଇଏ ସାଇନା ପୁରା ମିଛ କଥା କହୁଛି।
ନା, ମୁଁ ସତ କହୁଛି। ତମେ ଦି ଜଣ ଆଖି ବନ୍ଦ କରିକି ଠିଆ ହେଇଯାଅ। ତମେ ଦେଖିବ ଇଏ ଚକୋଲେଟ କେମିତି ଦିଟା ହେଇଯିବ। ଆମେ ଆଖି ବନ୍ଦ କରିବୁନି।
ତୁ ଆମ ଆଗରେ ଡବଲ କରି ଦେଖା, ମାନେ ଦିଟା କରିକି ଦେଖା।
ହଁ, ଆଖି ନ ବନ୍ଦ କଲେ ଇଏ ଚକୋଲେଟ ଦିଟା ହବନି। ତମେ ଫାର୍ଷ୍ଟ ଆଖି ବନ୍ଦ କର, ଦେଖ ଏବେ। ଫାର୍ଷ୍ଟ ତମେ ଆଖି ବନ୍ଦ କର। ମାଉସୀ, ଚାଲ ଆମେ ଆଖି ବନ୍ଦ କରିଦବା।
ହଁ, ଚାଲ ଦେଖିବା କଣ କହୁଛି ସାଇନା, ମିଛ କହୁଛି ସତ କହୁଛି। ଆଖି ବନ୍ଦ କର।
ଏବେ ମଜା ଦେଖଉଛି। ଏ ୱାସିଂ ମେସିନ୍, ଏ ୱାସିଂ ମେସିନ୍, ମୋ ଚକୋଲେଟକୁ ଡବଲ କରିଦେ, ଡବଲ କରିଦେ। ଏବେ ମଜା। ଏ ୱାସିଂ ମେସିନ୍, ମୋ ଚକୋଲେଟକୁ ଡବଲ କରିଦେ, ଡବଲ କରିଦେ। ଓ, ମତେ ଡବଲ କରିଦେ।
ସାଇନା, ଆମେ ଏବେ ଆଖି ଖୋଲୁଛୁ ହେଲା, ଡବଲ ହେଲା କି ଦେଖେଇବୁ।
ହଁ।
ଦେଖା ଦେଖା, ଦିଟା ହେଇଛି କି ନାଇଁ ତ ଚକୋଲେଟ?
ରୁହ ରୁହ, ମୁଁ ଖୋଲୁଛି, ମୁଁ ଖୋଲୁଛି। ଦେଖ ଏବେ କେମିତି ଡବଲ ହବ। ୱାଓ, ଇଏ ଚକୋଲେଟ ତ ମୋର ଡବଲ ହେଇଗଲା। ଇଏ ଦେଖ।
ହେ ଭଗବାନ, ସତରେ ତ ଦିଟା କରିଦେଲା। ଲୁଇ, ମତେ ଲାଗୁଛି ୱାସିଂ ମେସିନ ଯାଦୁଇ ୱାସିଂ ମେସିନ ହେଇଥିବ।
ହଁ। ଏ ସାଇନା, ତୁ ନା ଇଏ ଚକୋଲେଟ କୁ ଗୋଟେ ଦିଟା କରିକି ଦେଖା।
ହଁ, ଆକୁ ଦିଟା ଦେଖା ଦେ।
ଓ, ରହ ରହ, ତୋ ଚକୋଲେଟ କୁ ବି ଡବଲ କରିଦଉଛି, ଦେ। ହେଇଗଲା। ଏବେ ତୁ ବି ଏବେ ଆଖି ବନ୍ଦ କର ଜଲ୍ଦି।
ଠିକ ଅଛି, ଜଲ୍ଦି ଦେ।
ମୁଁ ନା ଲୁଇର ଗୋଟେ ଚକୋଲେଟ ନେଇଥିଲି ଛୁପେଇକି, ଏବେ ଯାଉଛି ପୁରେଇ ଦେବି। ଏ ୱାସିଂ ମେସିନ୍, ଏ ୱାସିଂ ମେସିନ୍, ତୁ ଜଲ୍ଦି ଡବଲ ହେଇଯା। ଏ ୱାସିଂ ମେସିନ୍। ଏ ଲୁଇ, ଏବେ ତୁ ଆଖି ଖୋଲ, ଆଖି ଖୋଲ। ଦେଖ, ଏବେ କଣ ଦିଟା ହେଇଗଲା ନା? ଦେଖିଲୁ? ନେ।
ୱାଓ, ସତରେ ତ ସାଇନା ଡବଲ କରିଦେଇଥିଲା ତ ଚକୋଲେଟକୁ। ତା ମାନେ ସତରେ ଏଇଟା ଯାଦୁଇ ମେସିନ।
ହଁ।
ହେ ଭଗବାନ, ସାଇନା ଗୋଟେ କାମ କର, ସୁନା ଯୋଉ ରେଟ୍ ହେଲାଣି, ଏ ହେ, ଏ ଦିଟା ସୁନା ଚୁଡ଼ି ମୋର ତୁ ଡବଲ କରିଦେ।
ହଁ, ଆଉ ରହ ରହ ସାଇନା, ତୁ ମୋ ଫେଭରେଟ ବ୍ୟାଗକୁ ବି ଡବଲ କରିଦେ।
ହଁ, ଏ ବ୍ୟାଗ ଲୁଇର ଆଉ ମୋର ଦିଟା ସୁନା ଚୁଡ଼ି, ଆକୁ ବି ତୁ ୱାସିଂ ମେସିନ ଭିତରେ ପୁରେଇକି ଡବଲ କରିଦେ ନେ।
ହଁ, ଦିଅ ଦିଅ, ମୋ ପାଖରେ ଯାଦୁଇ ମେସିନ୍ ଅଛି, ଦିଅ। ଦିଟା ହଉ। ଏବେ ଆଖି ବନ୍ଦ କର।
ହେ ଭଗବାନ, ମୋର ଏବେ ସୁନା ଚୁଡ଼ି ଡବଲ ହେଇଯିବ। ଓହୋ।
ହଁ, ଆଉ ମୋ ବ୍ୟାଗ ବି ଡବଲ ହେଇଯିବ।
ଜଲ୍ଦି ଜଲ୍ଦି ୱାସିଂ ମେସିନ ଡବଲ କରିଦେ, ଯାଦୁଇ ୱାସିଂ ମେସିନ।
ଏ ଯାଦୁ ମେସିନ୍, ଏ ଯାଦୁ ମେସିନ୍, ମାଉସୀ ଆଉ ଲୁଇର ସବୁ ଜିନିଷ ଡବଲ କରିଦେ, ଡବଲ କରିଦେ। ଆରେ, ଇଏ ଦିଟା ତ ମୋର ଫେଭରେଟ ଥିଲା, ଯାଉଛି ମୁଁ ନେଇଯିବି। ଆହ, ଇଏ ବ୍ୟାଗ ତ ମତେ ବହୁତ ପସନ୍ଦ, ମୁଁ ତାକୁ ଜମା ବି ଦେବିନି। ଏ ଯାଦୁ ମେସିନ୍, ଏ ଯାଦୁ ମେସିନ୍, ଜଲ୍ଦି ଡବଲ କରିଦେ, ଡବଲ କରିଦେ।
ଲୁଇ, ଆଖି ଖୋଲ, ଚାଲ ଦେଖିବା ଆମର ସୁନା ଚୁଡ଼ି ଡବଲ ହେଇଛି କି ନାହିଁ, ଦେଖ ଦେଖ।
ହଉ, ଦେଖି। ହଁ।
କଣ ହେଲା?
କୁଆଡେ ଗଲା?
ଆରେ ସାଇନା, ମୋ ସୁନା ଚୁଡ଼ି କୁଆଡେ ଗଲା?
ଆଉ ବ୍ୟାଗ?
ହଁ।
ଏଥିରେ ତ ଜମାରୁ କିଛି ନାହିଁ।
ମୁଁ ଏ ସାଇନା ବୁଦ୍ଧିରେ ପଡି ମୋର ସୁନା ଚୁଡ଼ି କୁଆଡେ ପଳେଇଲା?
ଆଉ ମୋ ବ୍ୟାଗ ବି କୁଆଡେ ପଳେଇଲା?
ଅତି ଲୋଭ କଲି, ସୁନା ଚୁଡ଼ି ମୋର ଗଲା।
ଆମ ରେଡ୍ କଲର ବ୍ୟାଗ।
ଏ ଯାଦୁଇ ମେସିନ୍ ନା କଣ ହେଲା? ମେସିନ୍।
ଆରେ, ଇଏ ୱାସିଂ ମେସିନ୍ ତ ସବୁ ଜିନିଷ ଡବଲ କରିଦିଏ, ହେଲେ ମାଉସୀ ଲୁଇର କାଇଁ ଡବଲ କରୁନି? ହେ ଭଗବାନ, କୁଆଡେ ଗଲା? ସାଙ୍ଗମାନେ, ତମେ ତ ଜାଣିଛ ନା ଲୁଇ ଆଉ ମାଉସୀର ଜିନିଷ କୁଆଡେ ଗଲା? ଆଉ ଏ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ।